ଆଚାର୍ଯ୍ୟ ବିହାର ହେବ ଆଇଟି ହବ୍, ନିର୍ମାଣ ହେବ ଅତ୍ୟାଧୁନିକ ଟେକ୍ନୋଲୋଜି ଟାୱାର। ହଁ ଆଜ୍ଞା, କାରଣ ଆଚାର୍ଯ୍ୟ ବିହାରରେ ଥିବା ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ଅର୍ଥାତ୍ ଓକାକ୍ର ପୁରୁଣା କୋଠାକୁ ଭାଙ୍ଗି ସେଠାରେ ଏକ ଅତ୍ୟାଧୁନିକ ଟେକ୍ନୋଲୋଜି ବିଜନେସ୍ ଟାୱାର ନିର୍ମାଣ କରିବାକୁ ରାଜ୍ୟ ସରକାର ଯୋଜନା ରଖିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଉଦ୍ୟୋଗଗୁଡ଼ିକଠାରୁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଇଓଆଇ ଆହ୍ୱାନ କରାଯାଇଛି। ସେହି ସଂସ୍ଥା ନୂଆ ଟାୱାର ନିର୍ମାଣ କରିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ନୂଆ ଟେକ୍ନୋଲୋଜି ବିଜନେସ୍ ଟାୱାର ନିର୍ମାଣ କରିବାରେ ପ୍ରାୟ 200 କୋଟି ଟଙ୍କା ନିବେଶ କରିବ। ପ୍ରଯୁକ୍ତି ଦୁନିଆରେ ପରିଚାଳିତ ହେଉଥିବା କମ୍ପାନୀଗୁଡ଼ିକର ଆବଶ୍ୟକତା ଦୃଷ୍ଟିରୁ ରଖି ନୂଆ କୋଠା ନିର୍ମାଣ କରାଯିବ। 3 ଲକ୍ଷ ବର୍ଗଫୁଟ ସ୍ଥାନରେ ଏହି କୋଠା ନିର୍ମାଣ କରିବା ଯୋଜନା ରହିଛି। ସେହି କୋଠାକୁ ଉଭୟ ଓକାକ୍ ଓ ଆଇଟି କମ୍ପାନୀଗୁଡ଼ିକ ବ୍ୟବହାର କରିବା ଲାଗି ଉପଲବ୍ଧ କରାଯିବ। 1985ରେ ନିର୍ମାଣ କରାଯାଇଥିବା ଓକାକ୍ ପୂର୍ବରୁ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ ଅଧୀନରେ ପରିଚାଳିତ ହେଉଥିଲା। କିନ୍ତୁ 2003 ଠାରୁ ତାହା ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ଅଧୀନରେ ପରିଚାଳିତ ହେଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ସରକାରୀ ବିଭାଗଗୁଡ଼ିକର କମ୍ପ୍ୟୁଟରୀକରଣ ଲାଗି ଗଠନ କରାଯାଇଥିବା ଓକାକ୍ର କାର୍ଯ୍ୟ ପରିସର 2000 ମସିହା ପରେ ବ୍ୟାପକ ହୋଇଥିଲା। ସୂଚନା ପ୍ରଯୁକ୍ତି ଦୁନିଆରେ ହୋଇଥିବା ଅଗ୍ରଗତି ଅନୁସାରେ ଏହାର କାର୍ଯ୍ୟ ପରିସୀମା ବଢ଼ିଥିଲା। ଧୀରେ ଧୀରେ ଆଚାର୍ଯ୍ୟ ବିହାର ଅଞ୍ଚଳ ସହରର ଏକ ପ୍ରମୁଖ ଆଇଟି ହବ୍ ଭାବେ ଉଭା ହେବାରେ ଲାଗିଛି। ପୂର୍ବରୁ ଓକାକ୍ ପରିସରରେ ଏକ 7 ମହଲା ଅତ୍ୟାଧୁନିକ କୋଠା ରହିଛି, ଯେଉଁଥିରେ ଆଇଟି, ଆଇଟି ସମ୍ପର୍କିତ କମ୍ପାନୀ ଓ ଇଏସ୍ପିଡିଏମ୍ କମ୍ପାନୀଗୁଡ଼ିକ କାର୍ଯ୍ୟ କରୁଛନ୍ତି। ସେହିପରି ମହାରାଜା ଟକିଜ୍ ପାର୍ଶ୍ୱରେ ଓଡ଼ିଶା ଟେକ୍ନୋଲୋଜି ସେଣ୍ଟର ସ୍ଥାପନ କରାଯାଇଛି। ସେହି ଅତ୍ୟାଧୁନିକ ପରିସରରେ ଆକ୍ସେଞ୍ଚର, କଗ୍ନିଜାଣ୍ଟ ଭଳି ବିଶ୍ୱସ୍ତରୀୟ କମ୍ପାନୀ କାର୍ଯ୍ୟ କରୁଛନ୍ତି। ଓଡ଼ିଶା ଟେକ୍ନୋଲୋଜି ସେଣ୍ଟରକୁ 51,000 ବର୍ଗଫୁଟରେ ନିର୍ମାଣ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଏଥିରେ ଆଉ 29,000 ବର୍ଗଫୁଟ ଯୋଡ଼ିବା ଯୋଜନା ରହିଛି। ଓକାକ୍ର ପୁରୁଣା କୋଠା ଭାଙ୍ଗି ସେଠାରେ ନୂଆ ଟାୱାର ସ୍ଥାପନ କରାଯିବା ପରେ ଆଚାର୍ଯ୍ୟ ବିହାର ଅଞ୍ଚଳ ଏକ ପ୍ରମୁଖ ଆଇଟି ହବରେ ପରିଣତ ହେବ। Bureau report, ONT news.